ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 11ଟାରେ 7 ନମ୍ବର ଗେଟ୍ ମାଧ୍ୟମରେ ବନ୍ୟାଜଳ ନିଷ୍କାସନ କରାଯିବ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ହୋଇଥିବା ବେଳେ ବର୍ତ୍ତମାନ ଜଳସ୍ତର 119.81 ରହିଛି। ଜଳଭଣ୍ଡାରକୁ ଉପରମୁଣ୍ଡରୁ ପ୍ରତି ସେକେଣ୍ଡରେ 1627 ଘନମିଟର ଜଳ ପ୍ରବେଶ କରୁଛି। ଗୋଟିଏ ଗେଟ୍ ମାଧ୍ୟମରେ 1000 ଘନମିଟର ପାଣି ଛଡ଼ାଯିବ। ତେଣୁ ତଳମୁଣ୍ଡରେ ବ୍ରାହ୍ମଣୀ ନଦୀ କୂଳରେ ବସବାସ କରୁଥିବା ଗାଁଗୁଡ଼ିକୁ ସତର୍କ କରିଦିଆଯାଇଛି। ପାର୍ଥସାରଥୀ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ପାର୍ଥସାରଥୀ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ରେଙ୍ଗାଳି ଡ୍ୟାମ୍ ସାଇଡ୍ରେ ଅଛୁ। ବର୍ତ୍ତମାନ କହିବି କ୍ୟାମେରା ପର୍ସନ ସୁଜିତକୁ ଦେଖିବା ପାଇଁ ଯେ ପ୍ରକୃତରେ ଜଳଧାରଣ କ୍ଷମତା କେମିତି ଅଛି। ଏ ହେଉଛି ରେଙ୍ଗାଳି ଡ୍ୟାମ୍। ଆଉ ରେଙ୍ଗାଳି ଡ୍ୟାମ୍ରେ ବର୍ତ୍ତମାନ ଜଳଧାରଣ କ୍ଷମତା ପାଖାପାଖି ସେଇ ଅଲମୋଷ୍ଟ ଯାହା ଥିଲା, ସେ 123.5 ମିଟର ଜଳଧାରଣ କ୍ଷମତା ଥିଲା, ବର୍ତ୍ତମାନ ଅଛି 119.81 ମିଟର। କିନ୍ତୁ ଯୋଉ ଇନଫ୍ଲୋ ହଉଛି, ଉପର ମୁଣ୍ଡରୁ ଯୋଉ ପାଣି ଆସୁଛି, 1627 ଘନମିଟର ପାଣି ପ୍ରବେଶ କରୁଛି ଜଳ ଭଣ୍ଡାର ଭିତରକୁ ଏବଂ 7 ନମ୍ବର ଗେଟ୍ ମାଧ୍ୟମରେ ଏବେ ଜଳ ନିଷ୍କାସନ କରାଯିବ। ଯାହା ଜଣାପଡୁଛି, ଦିନ 11ଟା ସମୟରେ ଜଳ ନିଷ୍କାସନ କରାଯିବ ଏବଂ ଏଠି ତାଙ୍କର ଅଥରିଟି, ଜଳ ସମ୍ପଦ ବିଭାଗର ଅଥରିଟି ଆସିକି ସେମାନେ ଜଳ ଯୋଉ ଗେଟ୍, 7 ନମ୍ବର ଗେଟ୍କୁ ଖୋଲିବେ ଏବଂ ଖୋଲିଲା ପରେ ଯୋଉ ତଳ ମୁଣ୍ଡରେ ଥିବା ଯୋଉ ଗାଁ ଗୁଡ଼ିକ ଅଛି, ବ୍ରାହ୍ମଣୀ ନଦୀ କୂଳରେ ଯୋଉ ଗାଁ ଗୁଡ଼ିକ ଅଛି, ସେଇ ଗାଁ ଗୁଡ଼ିକୁ ସତର୍କ କରିଦେଇଛନ୍ତି ଆଗରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଯେ କିଭଳି ଭାବରେ ବ୍ରାହ୍ମଣୀ ନଦୀ କୂଳରେ ସମସ୍ତେ ସତର୍କ ରହିବେ, ଗାଈ ଗୋରୁମାନଙ୍କୁ ନଦୀ କୂଳକୁ ଛାଡ଼ିବେ ନାହିଁ ଏବଂ ଲୋକମାନେ ସତର୍କତା ସହକାର ଭିତରକୁ ଯିବେ। ଏବଂ ସବୁଠାରୁ ବଡ଼ କଥା, ଯୋଉ ଜଳ ଭଣ୍ଡାର ଭିତରେ ପାଣି ବର୍ତ୍ତମାନ ଅଲମୋଷ୍ଟ ଫୁଲ ରହିଛି, ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଜଳଭଣ୍ଡାରର ପାଣି ନିଷ୍କାସନ କରାଯିବ। ତେଣୁ ଏଥିପାଇଁ ଜଳ ସମ୍ପଦ ବିଭାଗ ନିଜେ ଆଉ କିଛି ସମୟ ପରେ ଏଠି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ପାର୍ଥସାରଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।